ଜମି ଫେରିଲା, କିନ୍ତୁ ପ୍ରଶ୍ନ ରହିଗଲା। ଜମି ପୁଣି ମାଲିକଙ୍କ ନାମକୁ ଫେରିଛି, କିନ୍ତୁ 4 ଏକର 40 ଡିସମିଲ ଜମି ପ୍ରଥମେ ଅନ୍ୟ ଜଣଙ୍କ ନାମକୁ କିପରି ଗଲା? ଏହି ପ୍ରଶ୍ନର ଉତ୍ତର ଏବେ ବି ଅସମାହିତ। କେଉଁ ଡକୁମେଣ୍ଟ ଆଧାରରେ, କିଏ ସେଲର, କିଏ ଭେରିଫାଏ କଲା ଏବଂ ରେଜିଷ୍ଟ୍ରେସନ କିପରି ହେଲା?
ଏବେ ଫିଲ୍ କରୁଛନ୍ତି ସାର୍, କିଛି ଫ୍ରଡ୍ ହେଇଛି ବୋଲିକିରି?
ହଁ।
ତାର ପ୍ରାଇମା ଫେସିରୁ।
ଜଣା ପଡ଼ୁଛି। ସେଇଥିଲାଗି ଆମେ ଇଣ୍ଟରନାଲ କମିଟିଟେ କରିକିରି ବି ଆମେ ତାର କାଗଜପତ୍ରକୁ ଆମେ ଏଇଟା କରୁଛୁ। ସେଇଟା ବି ଆମେ ପୋଲିସକୁ ଦେବୁ, ତା ସହିତ ଆମର ହାୟର ଅଥରିଟିକୁ ବି।
ନିହାତି ଭାବରେ ଲାଗୁଛି, ଲେମ୍ୟାନ୍ ବି କହିବ ଏଥିରେ ଅଧିକାରୀ ଆଉ ପ୍ରଶାସନର ଯେଉଁ ବିଭାଗର ସମ୍ପୃକ୍ତି ଅଛି ବୋଲିକିରି। ଏଥିରେ ଯେଉଁ ଡକୁମେଣ୍ଟସ୍ ଲାଗେ, ଯେଉଁ ବିଭିନ୍ନ ବରିଷ୍ଠ ଆଇନଜୀବୀ ସାଙ୍ଗରେ କଥା ହେଉଥିଲେ, ଡକୁମେଣ୍ଟସ୍ ଲାଗେ, ଜମିର ନକ୍ସା ଲାଗେ, ଏଥିରେ ଅରିଜିନାଲ ପଟ୍ଟା ଲାଗେ, ଆଉ ପ୍ରୋସେସ୍ ଯେତେବେଳେ ଆପଣଙ୍କର ରେଜିଷ୍ଟ୍ରେସନ୍ ହୁଏ, ସେଥିରେ I scanning ହୁଏ ଆଉ ଟିପ ଚିହ୍ନ ବି ସ୍କାନିଂ ହୁଏ। ଏସବୁ ହେଇନାହିଁ, ମାନେ କୌଣସି ନା କୌଣସି ଜାଗାରେ ଅଧିକାରୀମାନଙ୍କର ସମ୍ପୃକ୍ତି ଅଛି। ଏଥିରେ ନିହାତି ଭାବରେ ଗୋଟେ ବଡ଼ ଏଇ ଡିଲ୍ ହେଇଥିବାର ଯେଉଁ ବାସନା ଆସୁଛି।
ସତ୍ୟନାରାୟଣ ପ୍ରଧାନୀଙ୍କ ପରିବାରର ଦାବି, ଆମେ ଜମି ବିକ୍ରି କରିନାହୁଁ। ତେବେ ରେଜିଷ୍ଟ୍ରେସନ ସମୟରେ ସେଲର ଭାବେ କିଏ ଉପସ୍ଥିତ ଥିଲେ? କାହା ଆଇଡେଣ୍ଟିଟି ପ୍ରୁଫ୍, ଫଟୋଗ୍ରାଫ, ସିଗ୍ନେଚର ଓ ଥମ୍ବ ଇମ୍ପ୍ରେସନ ବ୍ୟବହାର ହୋଇଥିଲା? କିଏ ଥିଲେ ୱିଟନେସ୍?
ଲୋକେ କହନ୍ତି, ସରକାର କୁହନ୍ତି ଡିଜିଟାଲ ଇଣ୍ଡିଆ, ଏଥିରେ ସମସ୍ତେ ସେଫ୍ ଅଛନ୍ତି, ଜମି ଫ୍ରଡ଼୍ ହେବାର ଚାନ୍ସେସ୍ ବହୁତ କମ୍ ବୋଲିକିରି। କିନ୍ତୁ ଏଇଠି ଯେଉଁ ହେଇଛି, ଯେଉଁ ମାନେ ପ୍ରୋସେସ୍ରେ ହେଇଛି, ନିହାତି ଭାବରେ ଗୋଟେ ମାନେ ବଡ଼ ଝଟକା ଏଇଟା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଗୋଟେ ବଡ଼ ଝଟକା, ଯେଉଁ ସିଷ୍ଟମକୁ ଝଟକା।
ଏହି ସମସ୍ତ ପ୍ରଶ୍ନର ଉତ୍ତର ରେଜିଷ୍ଟ୍ରେସନ ଅଫିସର ଅରିଜିନାଲ ରେକର୍ଡ ଓ ବାୟୋମେଟ୍ରିକ୍ ଡିଟେଲ୍ସରୁ ନିଶ୍ଚୟ ମିଳିବ। କିନ୍ତୁ ଆମକୁ ମିଳିଥିବା ପେପର୍ସକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ରେଜିଷ୍ଟାର୍ଡ ଡିଡ୍ରେ 11 ମାର୍ଚ୍ଚ 2026 5,90,200 କନସିଡରେସନ୍ ଦେଖାଯାଉଥିବା ବେଳେ ଅନ୍ୟ ଏକ ଇ ଷ୍ଟାମ୍ପ କପିରେ 10 ଫେବୃଆରୀ 2026, ଖାତା ନମ୍ବର 49 ଓ 1,92,000 କନସିଡରେସନ୍ ଦେଖାଯାଉଛି। ଏହି ଦୁଇ ଡକୁମେଣ୍ଟ ଏକ ଟ୍ରାଞ୍ଜାକ୍ସନର ଅଂଶ କି ନୁହେଁ, ସାର୍ଟିଫାଇଡ୍ ରେକର୍ଡ ଯାଞ୍ଚ ପରେ ଅଧିକାରୀମାନେ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ଟ୍ରାଞ୍ଜାକ୍ସନ୍ ଏକ ହେଲେ ତାରିଖ, ଖାତା ନମ୍ବର ଓ ଟଙ୍କାର ତଫାତ କାହିଁକି? ଯଦି ତଦନ୍ତରେ ଫଲ୍ସ ଡକୁମେଣ୍ଟ କିମ୍ବା ଫର୍ଜରୀ ପ୍ରମାଣିତ ହୁଏ, ତେବେ ଏହାକୁ କେବଳ ରେକର୍ଡ ମିଷ୍ଟେକ୍ କହି ସାରି ଦିଆଯାଇପାରିବ ନାହିଁ। କେଉଁ ଆଇନ ଲାଗୁ ହେବ, ତାହା ତଦନ୍ତର ପ୍ରମାଣ ଉପରେ ନିର୍ଭର କରିବ। ଜମି ଫେରିଲା, ଦୋଷୀ କିଏ? ରେକର୍ଡ ଚେଞ୍ଜ କଲା କିଏ? ସେଲ୍ ଡିଡ୍ରେ ସେଲର, କମ୍ପ୍ଲେନରେ ନୋ ସେଲ୍। 5,92,000 ନା 1,92,000? ମିଷ୍ଟେକ୍ ନା ଆଉ କିଛି? ଅଗଷ୍ଟ 17ରେ ଗ୍ରିଭାନ୍ସ ହିୟରିଂରେ ସତ୍ୟନାରାୟଣ ପ୍ରଧାନୀଙ୍କ ପରିବାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅଭିଯୋଗ ଜଣାଇଛନ୍ତି।
ମ୍ୟୁଟେସନ ବି ହେଇଯାଇଛି। ଫାଷ୍ଟ ମ୍ୟୁଟେସନ ହେଇଯାଇଛି। ଠିକ ଅଛି, ଯୋଉଟା ଫାଷ୍ଟ ମ୍ୟୁଟେସନ ହେଇଛି, ଆପଣ ଟିକେ ଟିକେ ଶୁଣନ୍ତୁ। ଯଦି ଫାଷ୍ଟ ଯୋଉଟା ମ୍ୟୁଟେସନ ହେଇଛି, ତାହେଲେ ଆପଣ ଅପିଲ କରନ୍ତୁ ସବକଲେକ୍ଟର ଖାରଜ କରିବେ। ଅପିଲଟା କରିଦିଅନ୍ତୁ। ମୁଁ କହିଦେଇଛି ଆପଣଙ୍କୁ, ଖାରଜ କରିଦେବ, ଆପଣଙ୍କ ନାଁରେ ସର୍ଭେ ହେଇଯିବ।
ଖାରଜ ହେଇକରି ଫେର ଆସିଗଲା।
କାହା ନାଁକୁ ପଳେଇ ଆସିଲା?
ଆଉ ଆମର
ତାହେଲେ ଆଉ କିଛି ଅସୁବିଧା ହେଇଗଲା କଣ?
ଚାହୁଁଛନ୍ତି ଖାଲି ସେଲ୍ ଡିଡ୍ଟା କ୍ୟାନସଲ୍ ହଉଛି, ତାଙ୍କ କପି ଅଲରେଡ଼ି ଆସିଗଲା।
ସେଠିଟା ସିଭିଲ କୋର୍ଟ।
ଅଲରେଡ଼ି ଟ୍ରାନ୍ସଫର ହେଇଗଲା ତାଙ୍କ ପାଖକୁ, ଫେରିଗଲା।
ଆପଣଙ୍କର ଯୋଉଟା ମ୍ୟୁଟେସନ ହେଇଯାଇଥିଲା, ସେଇଟା ଆପଣଙ୍କ ଖାତାକୁ ପଳେଇଗଲା। ଆପଣ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ବୁଝିହେଉଛି? କିନ୍ତୁ କାଳେ ସେଇ ଶ୍ରେଣୀ ଦେଖିକି ଇଏ ତ ଅସୁବିଧା ଗଲା ପରେ ଆଉ କାହା ଦ୍ୱାରା କରାଇଦେବେ, ସେଇଟାକୁ ସିଭିଲ କୋର୍ଟରେ ନଲ୍ ଆଣ୍ଡ ଭଏଡ୍ କରିଦେବେ। ସିଭିଲ କୋର୍ଟରେ ଫାଇଲ୍ କରିଦେବେ। ଗୋଟିଏ କମ୍ପିଟେଣ୍ଟ କୋର୍ଟ ସିଭିଲ କୋର୍ଟ, ନଲ୍ ଆଣ୍ଡ ଭଏଡ୍ ହେଇଯିବ। ଅଦରୱାଇଜ ଆଉ କୋଉ କୋର୍ଟରେ ହବ।
ଏବେ ଆବଶ୍ୟକ original registered deed, seller identity, signature, thumb impression, biometric witness details, e stamp, mutation file ଓ ସମ୍ପୂର୍ଣ୍ଣ ରେଜିଷ୍ଟ୍ରେସନ ରେକର୍ଡର ନିରପେକ୍ଷ ଯାଞ୍ଚ। ଜମି ଫେରିଛି, କିନ୍ତୁ ଜମି ପ୍ରଥମେ ଗଲା କାହିଁକି? ଏହାର ଉତ୍ତର ଏବେ ବି ବାକି। କେଉଁ ଡକୁମେଣ୍ଟ, କିଏ ସେଲର?
କିଏ ଭେରିଫାଏ କଲା? କିଏ ରେଜିଷ୍ଟ୍ରେସନ କଲା? ଏବଂ ଏହି ଚେନ୍ରେ କିଏ କିଏ ଥିଲେ? ଏଗୁଡ଼ିକ ଅନୁମାନ ନୁହେଁ, ଆମକୁ ମିଳିଥିବା ଦଲିଲରୁ ଉଠୁଥିବା ପ୍ରଶ୍ନ। ତେଣୁ କେବଳ ରେକର୍ଡ ସୁଧାରି ଦେଲେ ମାମଲା ଶେଷ ନୁହେଁ। ସମ୍ପୂର୍ଣ୍ଣ ଡକୁମେଣ୍ଟ ଟ୍ରାଏଲ୍ ଓ ବାୟୋମେଟ୍ରିକ୍ ରେକର୍ଡ ଯାଞ୍ଚ ହେବା ନିହାତି ଦରକାର। ଟାଇମ୍ସ ୱାନ୍ ଓଡ଼ିଆର ପ୍ରଶ୍ନ ସ୍ପଷ୍ଟ: ଜମି ଫେରାଇଲେ, ଜମି କିପରି ଗଲା ଓ ଦୋଷୀ କିଏ, ତାହା ମଧ୍ୟ ସାମ୍ନାକୁ ଆଣନ୍ତୁ ତହସିଲଦାର ସର୍ବେଶ୍ୱର ଜାଲ ମହୋଦୟ। ଫୋନ୍ ବି କାହିଁକି କରିଥିଲେ ମିଶ୍ର ବାବୁ? ପ୍ରଧାନୀଙ୍କ ପରିବାରକୁ ଫୋନ୍ କରିଥିବା ମିଶ୍ର ବାବୁ ଓରଫ ରାମନାଥ ମିଶ୍ର, ଯାହା ଟ୍ରୁ କଲରେ ଆସୁଛି, ସେ କାହିଁକି କହିଥିଲେ, ଆପଣ ମିଡ଼ିଆ ସାମ୍ନାକୁ ଯାଆନ୍ତୁ ନାହିଁ, ଆମେ ଆପଣଙ୍କ ରେକର୍ଡ ଫେରେଇ ଦେବୁ, ଆପଣଙ୍କ ନାଁକୁ ଜମି କରିଦେବୁ? ଏହା କ'ଣ ଏତେ ସମ୍ଭବ? ଏହା କ'ଣ ବାଁ ହାତର ଖେଳ? ଆପଣ ଯାହା ଚାହିଁବେ ତାହା କରିଦେବେ?
ଆମର ସଙ୍ଗେ ବି ଭୁଲ ହେଇଛେ, ଆକ୍ଚୁଆଲି ଭୁଲ ହେଇଗଲା, ଆମର ସଙ୍ଗେ ବି ଫ୍ରଡ଼୍ ହେଇଯାଇଛେ। ତ ଆମେ ନେଇକେ ତମମାନଙ୍କୁ ବେଲେ ହେଲ୍ପ କର୍ମୁ, ଆମେ ବି ହେଲ୍ପ କରବାକେ ଏଇଟା, ତମେ ବି ଆମକେ ହେଲ୍ପ କର ଯେ ତମେ ମିଡ଼ିଆରେ ଆମର ଭାବେ କିଛି ଏଇଟା କହନି, ଆମେ ସବୁ ମିଶିକିନା ଯେମିତି କରି କରିବି 3 ଦିନ ପରେ ସବୁ କରିଦେମୁ ବୋଲିକିନା ପୁରା ତହସିଲଦାର କହିଲେ।
ତେବେ ବର୍ଷ ବର୍ଷ ଧରି ସାଧାରଣ ଜନତାଟିଏ ଗୋଟିଏ ରେକର୍ଡ କରିବା ପାଇଁ କାହିଁକି ଦୌଡ଼େ ତହସିଲ ଅଫିସ? ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ୍। ପାର୍ଟ 4ରେ ଦେଖିବେ କୋମନା ତହସିଲ ଜମି କେଳେଙ୍କାରୀ, ଏହି ଚେନ୍ରେ କିଏ କିଏ? ନୂଆପଡ଼ା କୋମନାରୁ ରାଜ୍ୟ ପ୍ରତିନିଧି ମୁକେଶ କୁମାର ଦନସେନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।